Back to my YouTube channel. This is Siddhi Official Vlog and hope you all are doing very very good. So finally ଆପଣମାନେ ଭାବୁଥିବେ ଆଜି ପୁଣି କ'ଣ ମେକଅପ୍ ଭିଡ଼ିଓ ମୁଁ ନେଇକି ପଳେଇ ଆସିଲି, ଜଷ୍ଟ because ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଫେକ୍ସନ୍ ଆଉ ଆପଣମାନଙ୍କର ସବୁକିଛି ଆଣ୍ଡ ଆପଣମାନଙ୍କର କମେଣ୍ଟ ଦେଖିକି ମୋତେ ବହୁତ ଫିଲ୍ ହେଲା କି ମୁଁ ଆଉ ଗୋଟେ ଭିଡ଼ିଓ ମୁଁ ଜଲ୍ଦି ଜଲ୍ଦି ନେଇକି ଆସିବି। ଆଣ୍ଡ ମୋର ପ୍ରଡ଼କ୍ଟସ୍ ବି ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ କହିଥିଲି କି ମୁଁ କିଛି ପ୍ରଡ଼କ୍ଟସ୍ ମଗେଇଛି ମୋ ସ୍କିନ୍ କେୟାର ପାଇଁ ଆଣ୍ଡ ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଆପଣମାନେ ବହୁତ ଭଲ ରେସ୍ପଣ୍ଡ କରିଥିଲେ ମୋ ଫାର୍ଷ୍ଟ ଭିଡ଼ିଓରେ ଆଣ୍ଡ ଆପଣମାନେ ମୋତେ ସଜେସନ୍ କରିଥିଲେ କି ଜଲ୍ଦି ଜଲ୍ଦି ମୋର ନ୍ୟୁ ଭିଡ଼ିଓ ଆଣିବା ପାଇଁ। ସୋ ଆଜି ଫାଇନାଲି ମୋର ନ୍ୟୁ ଭିଡ଼ିଓ ସହିତ ମୁଁ ଆସିକି ଆପଣମାନଙ୍କ ଆଗରେ ପହଞ୍ଚି ଯାଇଛି। ସୋ ଥମ୍ବନେଲ୍ ଦେଖିକି ଆପଣମାନେ ସମସ୍ତେ ଜାଣିଯାଇଥିବେ ମୁଁ କ'ଣ କ'ଣ ପ୍ରଡ଼କ୍ଟ ନେଇକି ଆପଣମାନଙ୍କ ଆଗକୁ ଆସିଛି। ସୋ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ପ୍ରଡ଼କ୍ଟ ସବୁ ଦେଖିବା ଆଣ୍ଡ ତାର ରିଭ୍ୟୁ ବି ମୁଁ ଆପଣମାନଙ୍କୁ ଦେବି। So let's start it. So first କଥା ହେଲା, ମୁଁ ଚାରିଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ସେଇଟା ହେଉଛି ଫ୍ରମ୍ ଡ୍ରିମ୍ ଡକ୍। ସୋ ଫାର୍ଷ୍ଟ ମୁଁ ଅର୍ଡ଼ର କରିଥିଲି PH jail cleanser ଯେଉଁଟା ଆମେ ୟୁଜ୍ କରୁଛେ for sensitive skin type। ମୁଁ ଆପଣମାନଙ୍କୁ କହିଥିଲି ମୋ ଫେସ୍ ବହୁତ ସେନ୍ସିଟିଭ୍ ଆଣ୍ଡ ତା ପାଇଁ ଏଇଟା ବହୁତ ଭଲ। ଆଣ୍ଡ ଆର ତ ମୋତେ ବହୁତ ଭଲ ଲାଗେ, ମୁଁ ଆର ବହୁତ ବଡ଼ ବିଗ୍ ଫ୍ୟାନ୍। ଆଣ୍ଡ ଏଇଟାକୁ ମୁଁ ପ୍ରାୟ ୱାନ୍ ଇୟର୍ ହେଇଗଲାଣି ମୁଁ ୟୁଜ୍ କରୁଛି। ଆଣ୍ଡ ମୋର ପ୍ରି ଇୟର୍ର ଗୋଟେ ଭିଡ଼ିଓରେ ଏଇଟା ମୁଁ ଆପଣମାନଙ୍କୁ ସଜେସନ୍ କରିଥିଲି ଆଣ୍ଡ ସେଇଟା ମୋର ସରିଯାଇଥିଲା ଆଣ୍ଡ ମୁଁ ଆକୁ ପୁଣି ଥରେ ଅର୍ଡ଼ର କରିଛି। ଆଣ୍ଡ ଆର ସ୍ମେଲ୍ ବହୁତ ହି ଭଲ ଅଛି। ଆପଣମାନଙ୍କୁ ମୁଁ ମୋ ହ୍ୟାଣ୍ଡରେ କାଢ଼ିକି ଦେଖେଇବି ଆର ପୁରା ଟଷ୍ଟରଟା, ଆପଣମାନେ ଦେଖିପାରୁଥିବେ। ଏଇଟା ବହୁତ ହି ଭଲ ଅଛି, ଲାଇକ୍ କିଛି ବି ପାରାବିନ୍ସ ନାହିଁ, no parabens, no alcohol, ସବୁ କିଛି ଫ୍ରି ଅଛି ଆଣ୍ଡ ବହୁତ ପକେଟ୍ ଫ୍ରେଣ୍ଡଲି। ଆଣ୍ଡ ଆର କଷ୍ଟ ହେଉଛି 275 ଆଣ୍ଡ ବହୁତ ଶସ୍ତାରେ ଏ ଜିନିଷ ଆପଣମାନଙ୍କୁ ମିଳିଯାଉଛି। ମାନେ ଏତେ ଭଲ ଜିନିଷ ଏତେ କମ୍ ରେଟ୍ରେ ମିଳିବା ମାନେ ବହୁତ ମାନେ ଗୋଟେ ମୁଁ ତ ଯେତେବେଳେ ଫାର୍ଷ୍ଟ ଦେଖିଲି ନା, ମାନେ ମୁଁ ପୁରା ଖୁସି ହେଇଗଲି କି ଏତେ ଶସ୍ତାରେ ଏତେ ଭଲ ଜିନିଷ ମିଳୁଛି। ତାପରେ ମୁଁ ଆଉ କିଛି ବି ଭାବିଲିନି, ପୁରା ପକେଟ୍ ଫ୍ରେଣ୍ଡଲି ଆପଣମାନଙ୍କ ସ୍କିନ୍ ଟାଇପ୍ ପାଇଁ। ଆପଣମାନଙ୍କର ଯଦି ଫେସ୍ ଯଦି ସେନ୍ସିଟିଭ୍ ଅଛି, ଦେନ୍ ଆପଣମାନେ କିଛି ବି ନ ଭାବି ନ ସୋଚି ଆପଣମାନେ ବାଏ କରନ୍ତୁ ଆଣ୍ଡ ଆକୁ ୟୁଜ୍ କରନ୍ତୁ। ରିଜଲ୍ଟ କ'ଣ ମିଳୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଓକେ, ସୋ ଏଇଟା ହେଲା ନେକ୍ସଟ ଡ୍ରିମ୍ ଡକ୍ର ଫେସ୍ ଟୋନର୍। ଆଣ୍ଡ ଆପଣମାନଙ୍କୁ ମୁଁ ଆର ଗୋଟେ ବି ଦେଖେଇ ଦେଉଛି। ଏଇଟା ମୁଁ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ୟୁଜ୍ କରିକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆକୁ ଫେସ୍ରେ ଏଥିପାଇଁ ୟୁଜ୍ କଲିନି because ଫେସ୍ରେ ମୋର ଏବେ ମେକଅପ୍ ଲାଗିଛି, ସେଥିପାଇଁ ମୁଁ ୟୁଜ୍ କରିପାରିବିନି। ଆର ସ୍ମେଲ୍ ଭାଇ, ଡ୍ରିମ୍ ଡକ୍ର ସ୍ମେଲ୍ ତମେ ଆଖି ବୁଜିକି ମାନେ କିଣିଦେବ ତାକୁ, ମାନେ ଗୋଟେ ତାର ସ୍ମେଲ୍ ପାଇଁ। ଆଣ୍ଡ ମୋତେ ସ୍ମେଲ୍ ବହୁତ ହି ଭଲ ଲାଗେ। ଆଣ୍ଡ ଆର ଟୋନର୍ ବହୁତ ଶସ୍ତାରେ ମିଳିଯାଉଛି। ଆର କଷ୍ଟ ହେଉଛି 300। 300ରେ ଆମକୁ ମିଳିଯାଉଛି ଗୋଟେ ଟୋନର୍। ଓକେ, ତ ନେକ୍ସଟ ଆମେ ପ୍ରଡ଼କ୍ଟକୁ ଯିବା, 3 ନମ୍ବର ପ୍ରଡ଼କ୍ଟକୁ। ସେଇଟା ହେଉଛି ଡ୍ରିମ୍ ଡକ୍ର ସ୍କିନ୍ ଗ୍ଲୋ ଡେ କ୍ରିମ୍ଟା। ଆମେ ଦିନରେ ବାହାରକୁ ଯେତେବେଳେ ଯାଉ, ଘରେ ଯେତେବେଳେ ରୁହ, ଆଜ୍ ୟୁଜୁଆଲ୍ ଆମେ ବାହାରକୁ ଘରେ ଆମେ ଟୁ ଟାଇମ୍ ଆକୁ ୟୁଜ୍ କରିପାରିବା। ଆମେ ଯେତେବେଳେ ଫେସ୍ ୱାଶ୍ କରିକି ଆସୁଛୁ, ଆମେ ଫଟାଫଟ, କିଛି ଜଣ ଅଛନ୍ତି ସେମାନେ ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରୁଛନ୍ତି, ଯେଉଁଟାକି ଫେସ୍ ପାଇଁକା ବହୁତ ଖରାପ, ବହୁତ ଖରାପ। ଯେଉଁମାନେ ବି ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରୁଛ, ମୁଁ ତୁମକୁ ଡାଇରେକ୍ଟଲି କହୁଛି, ତୁମେ ତାକୁ ଇଗ୍ନୋର ମାର, ହେଲା। ମାନେ ମୋତେ ଏଇଟା ନେଇକି ପ୍ରମୋସନ୍ ମିଳିଛି ବୋଲିକି ମୁଁ ଖରାପ ଇଏ ଦେବି, ହେଲା, ସେମିତି କିଛି ବି ରିଭ୍ୟୁ ଦେଉନି। ମୁଁ ଖରାପ ରିଭ୍ୟୁ ଟୋଟାଲି ଦେବିନି। ମୁଁ ଯାହା ବି ପ୍ରମୋସନ୍ରେ ମୁଁ କରୁଛି, ଆପଣମାନଙ୍କୁ ରିଭ୍ୟୁ ଦେଉଛି, ମୁଁ ୟୁଜ୍ କଲା ପରେ ହିଁ ଦେଉଛି, don't worry, ଠିକ୍ ଅଛି। ଓକେ, ତ ମୋର ନେକ୍ସଟ ପ୍ରଡ଼କ୍ଟ ହେଉଛି ଡ୍ରିମ୍ ଡକ୍ର ସ୍କିନ୍ ଗ୍ଲୋ ଡେ କ୍ରିମ୍। ତ ଏଇଟା ଆପଣମାନଙ୍କୁ ପ୍ରାଇସ୍ରେ ପଡ଼ିଯିବ 275। ଆଣ୍ଡ ଏଇଟା ଗୋଟେ ନର୍ମାଲ କ୍ରିମ୍ଟା ଆଣ୍ଡ ମୁଁ ଆସିଲା ଦିନ ହିଁ ମୁଁ ଆକୁ ୟୁଜ୍ କରିଥିଲି। ଓକେ, ଏଇଟା ଜେଲ୍ କ୍ରିମ୍ଟା, ଆପଣମାନେ ଦେଖିପାରୁଥିବେ ଜେଲ୍ କ୍ରିମ୍ଟା। ଆଣ୍ଡ ଏଇଟା ବହୁତ ହି ଭଲ ଅଛି। ଆପଣମାନେ ଫେସ୍ ୱାଶ୍ କରିକି ଆସିଲା ପରେ ଆକୁ ୟୁଜ୍ କରିପାରିବେ ଡାଇରେକ୍ଟଲି। ଆପଣ ଯଦି କିଛି ଟୋନର୍ ଫୋନର୍ ୟୁଜ୍ କରୁନାହାନ୍ତି, ଦେନ୍ ଆକୁ ଆପଣମାନେ ୟୁଜ୍ କରିବେ, because ଏଇଟା ବହୁତ ଭଲ ଅଛି ଆଣ୍ଡ ଆର ସ୍ମେଲ୍ ବହୁତ ଭଲ ଅଛି। ଆଣ୍ଡ କିଛି ବି ସ୍କିନ୍କୁ ମାନେ ଖରାପ ଇଏରେ ପକେଇବନି, କାହିଁକିନା ଡ୍ରିମ୍ ଡକ୍ର ଯେତିକି ବି ପ୍ରଡ଼କ୍ଟସ୍ ହେଲା ସବୁ no alcohol, no parabens, so don't worry. Okay, ତ ଏବେ ଆମେ 4 ନମ୍ବର ଲାଷ୍ଟ ପ୍ରଡ଼କ୍ଟକୁ ଯିବା। ଲାଷ୍ଟ ପ୍ରଡ଼କ୍ଟ ହେଉଛି ମୋର ଡ୍ରିମ୍ ଡକ୍ର 2% ର ହେଉଛି ଫେସ୍ ସେରମ୍। ଫେସ୍ ସେରମ୍ ଆମକୁ ସବୁକୁ ଦରକାର, ରାଇଟ୍? ଫେସ୍ ଆମେ ଯେତେବେଳେ ୱାଶ୍ କରିକି ଆସୁଛେ, ଫଟାଫଟ ଆମେ ମେକଅପ୍ ନେଇପାରିବାନି। ଆମେ ଫଟାଫଟ ମେକଅପ୍ ନେଇଗଲେ ସେଇଟା ସ୍କିନ୍କୁ ବହୁତ ହାର୍ଡ଼ ହେଇଯିବ ଆଣ୍ଡ ସ୍କିନ୍ ପାଇଁକା ସେଇଟା ବହୁତ ଖରାପ। ତ ଜେନୁଇନଲି ମୁଁ କହୁଛି, ଆପଣମାନେ ଯଦି ଏବେ ଯାଏଁ କିଛି ସେରମ୍ ୟା କିଛି ଟୋନର୍ ୟୁଜ୍ କରୁନାହାନ୍ତି, ତାହେଲେ ଏଇଟା ବହୁତ ଭୁଲ କରୁଛନ୍ତି। ଆପଣମାନେ ସେରମ୍ ୟୁଜ୍ କରନ୍ତୁ। ଡ୍ରିମ୍ ଡକ୍ର ଫେସ୍ ସେରମ୍, ଏଇଟା ହେଉଛି ଫର୍ ଅଏଲ୍ ସ୍କିନ୍ ପାଇଁ। ଆଉ ନର୍ମାଲ ଆପଣମାନେ ଅଏଲ୍ ସ୍କିନ୍ ଯାହାର ଅଛି ସେମାନେ ୟୁଜ୍ କରିପାରିବେ, ଯାହାର ଡ୍ରାଏ ରହୁଛି ସେମାନେ ଟୋଟାଲି ୟୁଜ୍ କରିବେନି। ଏଇଟା ଅଏଲ୍ ସ୍କିନ୍ ପାଇଁକା ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ଆଣ୍ଡ ଆର କଷ୍ଟ ହେଉଛି 275, 275 ରୁପିଜ୍ରେ ଆପଣମାନଙ୍କୁ ଏଇ ଟୋନର୍ଟା ମିଳିଯିବ। ଆପଣମାନଙ୍କୁ ମୁଁ ଦେଖାଉଛି, ମୁଁ ଆପଣମାନଙ୍କୁ ୟୁଜ୍ କରିକି ବି ଦେଖେଇବି। ମୁଁ ଆପଣମାନଙ୍କୁ ଫେସ୍ରେ ହିଁ ୟୁଜ୍ କରିକି ଦେଖେଇଥାନ୍ତି because but ମୁଁ ମୋର ମେକଅପ୍ ନେଇଯାଇଛି, ସେଥିପାଇଁ I'm really very very sorry for that. Okay, ତ ଆପଣମାନେ ମୋର ହାତରେ ହିଁ ଆର ଦେଖିପାରୁଥିବେ କାମଟା କ'ଣ ହେଇଛି। ଏଇଟା ବହୁତ ସ୍ମୁଥ୍ ଅଛି। ଆପଣମାନଙ୍କୁ କେମିତି ୟୁଜ୍ କରାଯାଏ ସେଇଟା ବି ମୁଁ କହିଦେବି। ଆପଣମାନେ ଫେସ୍ ୱାଶ୍ କରିକି ଆସିଲା ପରେ ତାକୁ ଏଇଠି ୟୁଜ୍ କରିବେ, ଏଇଠି ୟୁଜ୍ କରିବେ, ସବୁଆଡ଼େ ଗୋଟେ ଡ୍ରପ୍ ପକାଇଦେବେ। ତାକୁ ହାର୍ଡ଼ଲି ଘଷିବାର ନାହିଁ, ତାକୁ ହାର୍ଡ଼ଲି ମସାଜ କରିବାର ନାହିଁ, ତାକୁ ଆରାମସେ ଧୀରେ ଧୀରେ, ମୁଁ ଯେମିତି ମୋ ହ୍ୟାଣ୍ଡରେ ଇଏ କଲି, ନର୍ମାଲ ଏମିତି ଜଷ୍ଟ ଟିକେ ଟିକେ ତାକୁ ଆଉଁସି ଦେବେ। ତାପରେ ତାର କ୍ରିମ୍ଟା ଯେଉଁ ଥିବ, ମାନେ ସେ ଯେଉଁ ଲିକ୍ୱିଡ଼ଟା, ସେଇଟା ଟିକେ ମୋଟା ହେଇଯିବ। ମୋଟା ହେଇସାରିଲା ପରେ ସେଇଟା ଫେସ୍ରେ ଆପେ ଆପେ ମିଶିଯିବ। ଆଣ୍ଡ ତାକୁ ଯେତେବେଳେ ଆମେ ଟାଇଟଲି ମସାଜ କରିଦେବା, ସେଇଟା ଫେସ୍ ପାଇଁକା ମେ ବି କ'ଣ ଗୋଟେ ପ୍ରଭାବ ପକାଇପାରେ। ସୋ ଆଜିର ଥିଲା ମୋର ଚାରିଟା ପ୍ରଡ଼କ୍ଟ। ଆଣ୍ଡ ଏସବୁ ଜଷ୍ଟ ମୁଁ ମାନେ ବହୁତ ଭଲ ପାଏ ମୁଁ, ଆପଣମାନେ ଜାଣିଛନ୍ତି। ଆଣ୍ଡ ଆପଣମାନେ ସମସ୍ତେ ପଚାରନ୍ତି, ଦିଦି କ'ଣ ପାଇଁ ତୁମ ଫେସ୍ ଗ୍ଲୋ କରୁଛି, କ'ଣ ତୁମେ ଏତେ ମେକଅପ୍ ନେଉଛ କି ଫିଲ୍ଟର ପକାଉଛି କି ବଗେରା ବଗେରା। ଫିଲ୍ଟର ନାହିଁ, ଫୋନ୍ କ୍ୟାମେରା ତ ଫିଲ୍ଟର ନଥାଏ। ମୁଁ ଡାଇରେକ୍ଟ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଆପଣମାନେ ମୋତେ ଅରିଜିନାଲ୍ ବି କିଛି ଜଣ ମିଟଅପ୍ କରୁଛନ୍ତି। ସେମିତି କିଛି ବି ନାହିଁ। ଆପଣମାନେ ଖାଲି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଭଲ ଭଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ସେଇ ସେଇ ହିସାବରେ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍, ଦେଖିବେ ଆପଣଙ୍କ ଫେସ୍ରେ କିଛିଟା ଚେଞ୍ଜେସ୍ ଆସିବ। ଓକେ, ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆପଣ ଯଦି ଆମ ଚ୍ୟାନେଲରେ ଏବେ ଯାଏ ନୂଆ ଅଛନ୍ତି, ଟିଲ୍ ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି ରେଡ୍ କଲର୍ର, ପଇସା ଲାଗିବନି, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ନୋଟିଫିକେସନ୍ ଅଲ୍ ଦବାଇ ଦିଅନ୍ତୁ। ଆଉ ଆଜିର ସଜେସନ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବାକୁ ଜମାରୁ ବି ଭୁଲିବେନି। ସୋ ମୁଁ ରହିଲି, see in the next vlog. Till then, take care, bye bye, lots of love, bye.